ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ପଟ୍ଟାଙ୍ଗି ଗ୍ରାମସଭା ହେଲା ସୋପଲ ଅଞ୍ଚଳବାସୀଙ୍କଦାବି, ମାନିନେଲା ନାଲକୋ। ପଟ୍ଟାଙ୍ଗି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କୋରାପୁଟ ପକ୍ଷରୁ ପଟ୍ଟାଙ୍ଗି ବ୍ଲକର 9 ଗୋଟି ଗ୍ରାମସଭା ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଉକ୍ତ ଗ୍ରାମସଭାରେ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006 ଅନୁଯାୟୀ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି ରୂପେ ବ୍ୟବହାର କରି ନାଲକୋ ଖଣି ଖନନ କରିବା ସହିତ ମୁଖ୍ୟତଃ ଏହି ସଭାରେ ବ୍ୟକ୍ତିଗତ ଅଧିକାର, କ୍ଷୁଦ୍ର ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ଗୋଷ୍ଠୀଗତ ଅଧିକାର ଓ ଗୋଷ୍ଠୀମୂଳକ ଅଧିକାର ଉପରେ ଗ୍ରାମବାସୀମାନେ ଉପସ୍ଥିତ ରହି ନିଜ ନିଜ ମତ ସାବ୍ୟସ୍ତ କରିଥିଲେ। ମୁଖ୍ୟତଃ ଅଞ୍ଚଳବାସୀଙ୍କ ସମସ୍ୟା ଯାହାକି ଉନ୍ନତ ଶିକ୍ଷା ନିମନ୍ତେ ନାଲକୋ ପକ୍ଷରୁ ଶିକ୍ଷାନୁଷ୍ଠାନ ଯୋଗାଇଦେବା, ଅଞ୍ଚଳର କୁଶଳୀ ଛାତ୍ର ଛାତ୍ରୀଙ୍କୁ କମ୍ପାନୀରେ ନିଯୁକ୍ତି ପ୍ରଦାନ କରିବା, ଜଙ୍ଗଲ ଜମିର 10 ଗୁଣ ପ୍ରାକୃତିକ ଜଙ୍ଗଲ ଅନ୍ୟ ସ୍ଥାନରେ ସୃଷ୍ଟି କରିବା, ପାନୀୟ ଜଳକୁ ପ୍ରଦୂଷଣ ମୁକ୍ତ କରିବା, କୃଷିର ବିକାଶ ନିମନ୍ତେ ବିଭିନ୍ନ ଅଞ୍ଚଳର ପରିବାରକୁ ମାସିକ ଭତ୍ତା ପ୍ରଦାନ କରାଯାଉ, ସ୍ୱାସ୍ଥ୍ୟ ଓ ଚିକିତ୍ସା ନିମନ୍ତେ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା, ଖଣି ଖନନରେ ପ୍ରଭାବିତ ହୋଇଥିବା ଜନସାଧାରଣଙ୍କୁ ଏପରି ବିଭିନ୍ନ ଦାବି ଦାବିପତ୍ର ମାଧ୍ୟମରେ ଅଞ୍ଚଳବାସୀ ନାଲକୋ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଥିଲେ। ଉପସ୍ଥିତ ରହିଥିବା ନାଲକୋର ମ୍ୟାନେଜର ପି.କେ. ଦ୍ୱିବେଦୀ ଗ୍ରହଣ କରିବା ସହ ଏହାର ସମାଧାନ ଉପରେ ଉପରିସ୍ଥ ନାଲକୋ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ନିଶ୍ଚୟ ପ୍ରଦାନ କରାଯିବ ବୋଲି ମତ ରଖିଥିଲେ। ପଟ୍ଟାଙ୍ଗି ବ୍ଲକର ମାଲିପୁଟ ଗ୍ରାମପଞ୍ଚାୟତର ମାଲକାବନ୍ଧ, ସିପାହୀପୁଟ, ଏରାସନ୍ତାଗୁଡ଼ା, ପଟ୍ଟାଙ୍ଗି ଗ୍ରାମପଞ୍ଚାୟତର କାଟ୍ରାଗୁଡ଼ା, ସିସାଗୁଡ଼ା, ପଟ୍ଟାଙ୍ଗି ନୂଆଗାଁ ଗ୍ରାମପଞ୍ଚାୟତର ମାଡ଼ ମଙ୍ଗାନ୍ଧି ଓ କୋଟିଆ ଗ୍ରାମପଞ୍ଚାୟତର ଥୋରିଆ, କରଞ୍ଜଗୁଡ଼ା ଗ୍ରାମରେ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ନନ୍ଦପୁର ତହସିଲଦାର, ସେମିଳିଗୁଡ଼ା ତହସିଲଦାର, ପଟ୍ଟାଙ୍ଗି ତହସିଲଦାରମାନଙ୍କୁ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଦିଆଯାଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ରମେଶ ମାଝୀ ତଦାରଖ କରୁଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ ରହିଥିବା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ କି ସେରୁବନ୍ଧ ପର୍ବତରୁ ବକ୍ସାଇଟ୍ ଖନନକୁ ଅଞ୍ଚଳବାସୀ ବିରୋଧ କରି ଆସୁଥିଲେ ଓ ଆଜି ଗ୍ରାମସଭା ମଧ୍ୟରେ ବିଭିନ୍ନ ଦାବିଗୁଡ଼ିକୁ କମ୍ପାନୀ କର୍ତ୍ତୃପକ୍ଷ ମାନିନେବାର ପ୍ରତିଶ୍ରୁତି ପରେ ଗ୍ରାମସଭାଟି ସଫଳ ହୋଇଥିବା ଅଞ୍ଚଳବାସୀ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଜୟସିଂ ପୋଡ଼ାସେଠୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଆମର ଏଇଠି ଇନ୍ଦିରା କଲୋନୀ।
କୋଉଠି ଆସିଥିଲ?
ଏଇ ପଲ୍ଲୀ ସଭା ମିଟିଂରେ।
ଏ ପଲ୍ଲୀ ସଭା ମିଟିଂ କ'ଣ ପାଇଁ ହେଇଥିଲା?
ଏଇଟା କ'ଣ ନାଲକୋ ନେଉଛନ୍ତି ବୋଲିକିରି ଶୁଣାଗଲା ଯେ ସେଇ ହିସାବରେ ଡାକିଲେ ତ ଆମେ ସବୁ ଆମର ସାହି ଗାଁ ଭାଇ ଆସିଛୁ ଏ ନିୟମ ଆଇନ ସଭା କଥା କ'ଣ ବୁଝିବା ପାଇଁ ବୋଲିକିରି।
ଆଜିର ପଲ୍ଲୀ ସଭା ଆମର ଅନୁଷ୍ଠିତ ହେଲା ଏଇଟା। ବହୁତ ମାନେ ଖୁସି ଲାଗୁଛି ଯେ ଶାନ୍ତି ଶୃଙ୍ଖଳା ଭାବେ ଆମେ ପଲ୍ଲୀ ସଭାକୁ ସମ୍ପନ୍ନ କରିପାରିଲେ। ଏଥିରେ ବହୁତ ଜଣ ଆମର ଗ୍ରାମବାସୀ ବୃନ୍ଦ ସମସ୍ତେ ତାଙ୍କର ନିଜ ନିଜର ମତ ଦେଲେ। ବହୁତ କିଛି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ପାରିପାର୍ଶ୍ୱିକ ଉନ୍ନୟନ ବିଷୟରେ କହିଲେ।